अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ଗୋଟେ ଗ୍ୟାରେଜ, ଆଉ ପାଖରେ ମାଙ୍କ ମନ୍ଦିର ବି ଅଛି। ବାସ୍ ଆଶା କରୁଛି ମୁଁ ଯୋଉଭଳି ଭାବରେ ସବୁ କଥା କହିଲି, ଭାଗ୍ୟ ବୁଝି ଯାଆନ୍ତୁ କି ମୁଁ ସେସବୁ କହିବାର କାରଣଟି କ'ଣ। ଆସିଯାଅ ଭାଗ୍ୟ, ପ୍ଲିଜ ପ୍ଲିଜ ମୋ ପାଖକୁ ଆସିଯାଅ। ବେଳକୁ ବେଳ ମୋ ଡର ଏଠି ବଢିବାରେ ଲାଗିଛି।
ଏଇ ଶୁଣ, ତମେ ବାଇକ୍ ନେଇକି ଯାଅ। ଭାଗ୍ୟ ସେ ଡଷ୍ଟବିନ୍ ଭିତରେ ପଇସା ବ୍ୟାଗ୍ ରଖିଲା ମାତ୍ରକେ ତମେ ସାଙ୍ଗେ ସାଙ୍ଗେ ସେ ପଇସା ବ୍ୟାଗ୍ ନେଇକି ଏଇଠିକି ଆସିବ, ବୁଝିଲ?
କିନ୍ତୁ ଆଖପାଖରେ ତ କେହି ବି ନାହାନ୍ତି। ଯାହା ବି ହଉ, ମୁଁ ଆଗ ମୋ କାମ କରିଦିଏ।
ଭାଇ, ଖସିଗଲା ସେ ମୋ ହାତରୁ।
ଦିଆ, ମତେ ତ ବହୁତ ଡର ଲାଗୁଛି। ଭାଇ ସେଠି ଏକୁଟିଆ ଅଛି, ତାକୁ ଯଦି ପୋଲିସ ଧରିନିଏ?
ରୁହ, ମୁଁ କଲ୍ କରି ପଚାରୁଛି ସେଠି କ'ଣ ଚାଲିଛି।
ଦିଆ, ମୁଁ ବ୍ୟସ୍ତ ଅଛି, ମୁଁ ତମ ସହିତ ପରେ କଥା ହଉଛି।
ଆଦର୍ଶ, ଆଦର୍ଶ, ମୁଁ ଖାଲି ଏତିକି ପଚାରିବା ପାଇଁ କଲ୍ କରିଥିଲି କି ମୋତେ ଜାଣିବାର ଥିଲା ରେଖା ମିଳିଲେ କି ନାହିଁ।
Excuse me sir. ନାଇଁ ଦିଆ, ରେଖା ଏପର୍ଯ୍ୟନ୍ତ ମିଳିନାହାନ୍ତି। କିନ୍ତୁ ମୁଁ ସେ କିଡନାପରକୁ ଧରୁ ଧରୁ ସେ ମୋ ହାତରୁ ଖସିଗଲା, ବାସ୍ ଖାଲି ଟିକେ ଟିକେ। କିନ୍ତୁ ତୁମେ ଚିନ୍ତା କରିବାର କିଛି ନାହିଁ। ମେ ବି ସେମାନେ ରେଖାକୁ କୋଉଠି ଲୁଚେଇକି ରଖିଛନ୍ତି, ଆମେ ସେ ଜାଗାଟା ଜାଣିସାରିଛୁ। ବାସ୍ ଆଉ କିଛି ସମୟ ଭିତରେ ଆମେ ଯାଇକି ସେ ଜାଗାରେ ପହଞ୍ଚିଯିବୁ। ଠିକ୍ ଅଛି ଦିଆ, ମୁଁ ତମ ସହିତ ପରେ କଥା ହଉଛି।
କ'ଣ ହେଲା?
ମୁଁ ଏଠି ଆଉ ଏମିତି ଚୁପ୍ ହେଇ ବସିପାରିବିନି। ମୋତେ ଏବେ ସେଠିକି ଯିବାକୁ ହବ, ନହେଲେ ମୟୂର ଫସିଯିବେ। ଆଉ ତମେ ଗୋଟେ କାମ କର, ମୟୂରକୁ ଫୋନ୍ କରିକି କୁହ କି ସେ ରେଖାର ଖେଳ ସବୁଦିନ ପାଇଁ ଶେଷ କରିଦେବେ। ଆଉ ତମେ ବି ଯେତେ ଜଲ୍ଦି ପାରୁଛ ଏଠୁ ଚାଲିଯାଅ।
ଠିକ ଅଛି।
ମୟଙ୍କ, ତମେ ଏଠି ଠିଆ ହେଇକି ଦିଆଙ୍କ ସହିତ କ'ଣ କଥା ହଉଛ?
ନା ନା, ମୁଁ ଦିଆଙ୍କ ସହିତ କଥା ହେଉନଥିଲି। ଆକ୍ଚୁଆଲି ମୁଁ ମୋ ମାଙ୍କ ସହିତ ଫୋନରେ କଥା ହେଉଥିଲି, ଆଉ ସେତିକିବେଳେ ଦିଆ ଆସି ଏଠି ପହଞ୍ଚିଲେ।
ଏକ୍ସକ୍ୟୁଜ୍ ମି।
ଏଇ, ତୁ ନିଜକୁ ବହୁତ ଚାଲାକ ଭାବିଛୁ ନା? ଆଜି ଦେଖିବି ତୋତେ ଏଇଠୁ କିଏ ବଞ୍ଚାଇବ। ଏଇ ଶୁଣ, ଏଇଟାକୁ ନେଇଯାଅ, ଆଉ ତାକୁ ନେଇକି କ'ଣ କରିବାର ଅଛି ତମମାନଙ୍କୁ ଭଲ ଭାବରେ ଜଣା। ନିଅ।
ନାଇଁ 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 ନାଇଁ, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ? ପଚାରୁଛି ପରା, କୁଆଡ଼େ ନେଇକି ଯାଉଛ? ଛାଡ଼, ପ୍ଲିଜ ପ୍ଲିଜ ଛାଡ଼।
ମିଳିଲେ?
ନାଇଁ।
ତେବେ କ'ଣ କରି ଭାବିଛ?
ମୋତେ ଲାଗୁଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ତ ମୁଁ ନିଜେ ଯିବି ତାଙ୍କୁ ଖୋଜିବା ପାଇଁ।
ତାହେଲେ ଚାଲ, ମୁଁ ବି ତୋ ସହିତ ଚାଲେ।
ନାଇଁ ନାଇଁ, ତୁ ଯିବା ଦରକାର ନାହିଁ। ତୁ ଏଇଠି ପୋଲିସମାନଙ୍କ ସାଙ୍ଗରେ ରହିକି ସେ କିଡ଼ନାପରମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କର। ଦେଖ ଯେମିତି ସେ ଜଲ୍ଦି ମିଳିଯିବେ।
ଠିକ୍ ଅଛି, ମୁଁ ଏଠି ପୋଲିସ ସାଙ୍ଗରେ ରହୁଛି, କିନ୍ତୁ ହଁ ଭାଇ, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ପ୍ଲିଜ୍ ମୋତେ କଲ୍ କରିବ। ଭାଇ, ସାବଧାନେ ଦେଖିକି ଯିବୁ।
ମୁଁ ଜାଣିଛି ରେଖା ଏଇଠି ଆଖପାଖରେ କୋଉଠି ଅଛନ୍ତି, ହେଲେ କୋଉଠି କେମିତି ଜାଣିବି ସେ କୋଉଠି ଅଛନ୍ତି? ସେତେବେଳେ ରେଖା ମୋତେ ଗୋଟେ କ୍ଲୁ ଦେବା ପାଇଁ ଚେଷ୍ଟା କରୁଥିଲେ, ହେଲେ କେମିତି ଜାଣିବି ସେ କ'ଣ କହିବାକୁ ଚାହୁଁଛନ୍ତି? ଏଠି ଗୋଟେ ମନ୍ଦିର ଅଛି। ଗୋଟେ ମିନିଟ୍, ରେଖା ମୋତେ ମାଙ୍କ ମନ୍ଦିର ବିଷୟରେ କିଛି କହୁଥିଲେ।
ଠାକୁରାଣୀଙ୍କ ଆଶୀର୍ବାଦ ରହିଲେ ନା ତମେ ମୋ ପାଖରେ ନିଶ୍ଚୟ ପହଞ୍ଚି ପାରିବ।
ମୁଁ ସେ ଅଡ଼ିଓକୁ ଆଉ ଥରେ ଶୁଣେ।
ପଛେ ସେ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ତମେ ସେ ଅଙ୍କା ବଙ୍କା ରାସ୍ତା ଦେଇ ମୋ ପାଖରେ ନିହାତି ପହଞ୍ଚି ପାରିବ।
ଅଙ୍କା ବଙ୍କା ରାସ୍ତା ମାନେ ଏଇ ପାଖାପାଖି ସେମିତି କିଛି ରାସ୍ତା ଥାଇପାରେ।
ଯୋଉ ବାହାନରେ ଆମ ସମ୍ପର୍କ ଆଗକୁ ଗଢ଼ି ଆସୁଥିଲା ନା, ପଛେ ସେ ଅଚଳ ହେଇଯାଉନା କାହିଁକି, କିନ୍ତୁ ମୋର ବିଶ୍ୱାସ ତମେ ମୋ ପାଖରେ ନିଶ୍ଚୟ ପହଞ୍ଚିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।